ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ପୁରାତନ ନିୟମର ଗୀତସଂହିତାର 6 ଅଧ୍ୟାୟ ପଠନ କରିବାକୁ ଯାଉଛି। ପ୍ରଧାନ ବାଦ୍ୟକର ନିମନ୍ତେ ତାରଯୁକ୍ତ ଯନ୍ତ୍ରରେ ଶିମିନୀଥ୍ ସ୍ୱରରେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭ କ୍ରୋଧରେ ମୋତେ ଅନୁଯୋଗ କର ନାହିଁ, କିଅବା ତୁମ୍ଭ ପ୍ରଚଣ୍ଡ ବିରକ୍ତିରେ ମୋତେ ଶାସନ କର ନାହିଁ। ହେ ସଦାପ୍ରଭୁ, ମୋତେ ଦୟା କର, କାରଣ ମୁଁ ଶୁଷ୍କ ହୋଇଯାଇଅଛି। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, କାରଣ ମୋର ଅସ୍ଥିସବୁ ବ୍ୟାକୁଳ ହେଉଅଛି, ମୋହର ପ୍ରାଣ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଛି। ପୁଣି ତୁମ୍ଭେ, ହେ ସଦାପ୍ରଭୁ, ଆଉ କେତେ କାଳ? ହେ ସଦାପ୍ରଭୁ, ଫେର, ମୋ ପ୍ରାଣକୁ ଉଦ୍ଧାର କର। ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର, କାରଣ ମନ୍ତ୍ରଣାବସ୍ଥାରେ ତୁମ୍ଭ ବିଷୟରେ କୌଣସି ସ୍ମରଣ ନ ଥାଏ। ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତିରେ ମୁଁ ଆପଣା ଶଯ୍ୟା ଭସାଏ। ମୁଁ ଲତକରେ ଆପଣା ବିଛଣା ତିନ୍ତାଏ। ଦୁଃଖ ସକାଶୁ ମୋର ଚକ୍ଷୁ କ୍ଷୀଣ ହୋଇଯାଇଅଛି। ମୋହର ସକଳ ବିପକ୍ଷ ସକାଶୁ ତାହା ଜୀର୍ଣ୍ଣ ହୋଇଯାଏ। ହେ ଅଧର୍ମାଚାରୀ ସମସ୍ତେ, ମୋହର ନିକଟରୁ ଦୂର ହୁଅ, କାରଣ ସଦାପ୍ରଭୁ ମୋ ରୋଦନର ରବ ଶୁଣିଅଛନ୍ତି। ସଦାପ୍ରଭୁ ମୋର ନିବେଦନ ଶୁଣିଅଛନ୍ତି। ସଦାପ୍ରଭୁ ମୋର ପ୍ରାର୍ଥନା ଗ୍ରହଣ କରିଅଛନ୍ତି। ମୋହର ଶତ୍ରୁ ସମସ୍ତେ ଲଜ୍ଜିତ ଓ ଅତ୍ୟନ୍ତ ବ୍ୟାକୁଳ ହେବେ। ସେମାନେ ଫେରିଯିବେ, ସେମାନେ ହଠାତ୍ ଲଜ୍ଜିତ ହେବେ। ଆମେନ୍। ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, ଏଠି କିପରି ପ୍ରଭୁ ଦାଉଦଙ୍କୁ କଥା କହିଛନ୍ତି, ଦାଉଦ କିପରି ଭାଙ୍ଗି ଯାଇଥିଲେ, ତାଙ୍କ ହୃଦୟ କିପରି ଭାଙ୍ଗି ଯାଇଥିଲା ଓ ସେ କିପରି କାକୁତି ହୋଇକି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ପ୍ରଭୁ, ମୁଁ ଅସୁସ୍ଥ ହେଇଛି, ମୋତେ ସୁସ୍ଥ କର ବୋଲି କହୁଥିଲେ। ପୁରା ବ୍ୟାକୁଳ, ପୁରା ଅତ୍ୟନ୍ତ ବ୍ୟାକୁଳରେ ତାଙ୍କୁ ଡାକୁଥିଲେ। ଆଉ ଏପରି ପଶ୍ଚାତାପ କରୁଥିଲେ କି, ଏପରି ପ୍ରାର୍ଥନା କରୁଥିଲେ କି ଯେ ତାଙ୍କେ ଶୋଇବା ଶେଯ ମଧ୍ୟ ପୁରା ଓଦା ହେଇଯାଉଥିଲା, ସେପରି ପ୍ରଭୁଙ୍କୁ ଡାକୁଥିଲେ। ଆଉ ଏପରି ପ୍ରାର୍ଥନା କରୁଥିଲେ କି ପ୍ରଭୁ, ମୋର ଯେତେ ଶତ୍ରୁମାନେ ସେମାନେ ମୋ ଠାରୁ ଦୂରକୁ ଯିବେ ଆଉ ଲଜ୍ଜିତ ପାଇବେ ପ୍ରଭୁଙ୍କ ଦ୍ୱାରା, ଏପରି ବୋଲି ସେ ବିଶ୍ୱାସ କରି ପ୍ରାର୍ଥନା କରୁଥିଲେ କି ପ୍ରଭୁ ତାଙ୍କୁ ଉଦ୍ଧାର କରିବେ ଆଉ ତାଙ୍କ ଶତ୍ରୁମାନଙ୍କୁ ଦୂର କରିବେ ବୋଲି ବିଶ୍ୱାସରେ ମାଗୁଥିଲେ। ସେହିପରି ମୋ ପ୍ରିୟ ଭାଇ ଭଉଣୀ ସମସ୍ତେ, ମୁଁ ହଉ କି ତୁମେମାନେ ହଉ, ଯିଏ ବି ହଉ, ଆମେ ସମସ୍ତେ ଅବହେଳିତ ହେଉଛୁ, କିନ୍ତୁ ପ୍ରଭୁଙ୍କୁ ଆଜିଠାରୁ ପ୍ରାର୍ଥନା କରିବା, ପ୍ରଭୁ, ଆମେ ପୁରା ପୁରା ଶୁଖି ଯାଇଅଛୁ ଆତ୍ମାରେ, ପ୍ରଭୁ, ଆମେ କିପରି ତୁମ ନିକଟକୁ ପୁଣି ଥରେ ଫେରି ଆସିବୁ, ପ୍ରଭୁ ଦୟା କର ବୋଲି। ପ୍ରଭୁଙ୍କ ସେ ଦୟାକୁ ଆମେ ଭୁଲି ଯାଇଅଛୁ। ସେ ଦୟାକୁ ମନେ ପକାଏ, କାହିଁକିନା ସେ କିପରି ଆମ ପାଇଁ ବୋଲି କ୍ରୁଶରେ ମରିଅଛନ୍ତି, ଆମ ପାଇଁ ବୋଲି ରକ୍ତ ଦେଇଅଛନ୍ତି, ଆମ ପାଇଁ ବୋଲି ମୂଲ୍ୟବାନ ରକ୍ତ ଦେଇଅଛନ୍ତି। ଆମେ ଯେଉଁ ସଜା କାଟିଥିବା ପୁଣି ଯେଉଁ ଦଣ୍ଡ ଭୋଗିଥିବା ପୁଣି ସେ ଦଣ୍ଡ ଭୋଗିଅଛନ୍ତି ଆମ ପାଇଁ ବୋଲି। ତ ମୋ ପ୍ରିୟ ବାପା ମା, ମୋ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କୁ ଆମେ ଡାକିବା ତ ପ୍ରଭୁ ନିଶ୍ଚିନ୍ତ ଉତ୍ତର ଦେବ। ମାନୁଛୁ ଆମେମାନେ ଅବହେଳିତ ହେଉଛୁ, ଫିର୍ ବି ପ୍ରଭୁ ଆମ ସମସ୍ତଙ୍କୁ ହାତ ଖୋଲିକି ଆମକୁ ଡାକୁଛନ୍ତି, ଆସ, ଏବେ ବି ମୁଁ ତୁମକୁ କ୍ଷମା କରିକି ତୁମକୁ ଅନନ୍ତ ଜୀବନ ଦେବି ବୋଲି ପ୍ରଭୁ ବାକ୍ୟରେ କହୁଛନ୍ତି। କାହିଁକିନା କେବେ ବି କାହାର ବାପା ମା ଯେତେ ଗାଳି ଦିଅନ୍ତୁ ପିଲାକୁ, ଯେତେ ରାଗନ୍ତୁ, କିନ୍ତୁ ଭାବନ୍ତି ମୋ ଛୁଆ ବୋଲି, ତାଙ୍କୁ ଦୟା ଆସେ, କାହିଁକିନା ତାଙ୍କ ଛୁଆ ବୋଲି। ସେହିପରି ପ୍ରଭୁଙ୍କୁ ମଧ୍ୟ ଆମ ବିଷୟରେ ଦୟା ଆସୁଅଛି, ଆଉ କାହିଁକିନା ଆମେ ତାଙ୍କର ଛୁଆ, ତାଙ୍କେ କେବେ ବି ଚାହିଁବେନି ଆମେ ନର୍କକୁ ଯାଉ ବୋଲି। ତ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା, ଆଜିଠାରୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଡାକିବା, ଆମର ପାପକୁ ସ୍ମରଣ କରି। ବାଇବେଲ ଲେଖା ହେଇଛି, ତମେ କେଉଁଠି ପତନ ହେଇଅଛ ସେଇଟାକୁ ବିବେଚନା କର ଆଉ ମୋତେ ପ୍ରାର୍ଥନା କର ବୋଲି। ତ ଆମେ କେଉଁଠିରୁ ପତିତ ହୋଇଅଛୁ ପାପରେ, ସେଇଟାକୁ ମନେ ପକାଇକି, କେଉଁଠି ଭୁଲରେ ପଡ଼ିଥିଲୁ ସେଇଟାକୁ ମନେ ପକାଇକି ଆମେ ପ୍ରଭୁଙ୍କୁ ସ୍ମରଣ କରିକି ପ୍ରଭୁଙ୍କୁ ସମର୍ପଣ କରିବା ସେ ବିଷୟକୁ, ଆଉ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ମୋ ପ୍ରିୟ ଭାଇ ଭଉଣୀ ଆଉ ମୋ ପ୍ରିୟ ବାପା ମା, ଏତିକି ସମୟ ଦେଇ ଶୁଣିଅଛ ଆଉ ବୁଝିଅଛ ବୋଲିକି ମୁଁ ବିଶ୍ୱାସ କରୁଛି। ଆଉ ଏ ଭିଡ଼ିଓଟାକୁ ଦେଖିଲା ପରେ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ମୋଷ୍ଟଲି ତୁମର ଯେତେ ଫ୍ୟାମିଲି ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ବଚନ ଶୁଣାଇବା ଆମର କର୍ତ୍ତବ୍ୟ। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମେନ୍।